ଆସନ୍ତୁ ଆଜି ବୁଲିଯିବା ପୁରୀ ସମୁଦ୍ର କୂଳରୁ ମାତ୍ର କିଛି ଦୂରରେ ଥିବା ଗୋଟିଏ ସୁନ୍ଦର ଜାଗା, ଯାହାର ନାଁ ହେଉଛି ମାତା ମଠ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର ମାତା ମଠରେ। ଆମେ ଏଇଟା ବିଚ୍ରୁ ପାଖାପାଖି 2.5 ହେବ ଏଇଟା। ତାର ଏଣ୍ଟ୍ରାନ୍ସ ଭାଇ, ଏଣ୍ଟ୍ରାନ୍ସ କୋଉଟେ? ଆଗ ପଟେ। ଏଇଟା ହେଲା ଆପଣଙ୍କର ମାତା ମଠ। ଏଇଟା ହେଲା ମାତା ମଠ। ଏଇଟା ଆପଣଙ୍କର ମାତା ମଠ। ଏଇଟା ଗୌରବେର ଆଶ୍ରମ। ଏପଟେ ଏଣ୍ଟ୍ରି। ଗଣେଶ ଅଛନ୍ତି ଏଠି। ପ୍ରଭୁ ଜୟ ଶ୍ରୀ ଗଣେଶ ନମଃ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ଜଗନ୍ନାଥ ମିଳିବ। ପ୍ରଭୁ ଜଗନ୍ନାଥ।
ଆପଣଙ୍କୁ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବାକୁ ମିଳିଯିବ।
ଆଶ୍ରମଟା ବହୁତ ବଢ଼ିଆ ହେଇଛି ଆଶ୍ରମଟା। ଗରୁଡ଼ ମହାରାଜ। ଏଇଠି ସବୁ ବହୁତ ସାରା ସବୁ ଆମର ଗଛ ଅଛି ଏଇଠି।
ଲେଖା ହେଇଛି।
ଲେଖା ବି ଏଇଠି ସବୁ ଶ୍ରୀ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ। ବହୁତ ବଢ଼ିଆ ବଢ଼ିଆ ସବୁ ଅଛନ୍ତି। ସବୁ ହରିଣ ଅଛନ୍ତି ଏଇଠି, ହରିଣ।
ରାଧାକୃଷ୍ଣ।
ରାଧା କୃଷ୍ଣ।
ବହୁତ ସୁନ୍ଦର ଲାଗୁଛି। ଲୋକଙ୍କ ଭିତରେ ଏତେ ଜଣାଶୁଣା ନାହିଁ ଏ ଜାଗାଟା। ବହୁତ କମ୍ ଲୋକ ମେ ବି ଜାଣିଥିବେ ଏ ଜାଗା ବିଷୟରେ। ଯେତେ ପପୁଲେସନ୍ ହବ ଏଠି, ସେତେ ଏ ଜାଗାକୁ ଲୋକ ଯେତେ ଆସିବେ, ସେତେ ଧୀରେ ଧୀରେ ଡେଭଲପ୍ ହବ।
ଏଇଠି ଗୋଟେ ବିଶାଳ ହନୁମାନ ଅଛନ୍ତି ଏଇଠି ଏଇ ସାଇଡରେ। ଦେଖନ୍ତୁ।
ହନୁମାନଙ୍କ ମୂର୍ତ୍ତି।
ବିଶାଳ ହନୁମାନଙ୍କ ମୂର୍ତ୍ତି ଅଛି ଏଇଠି ଗୋଟେ, ଦେଖନ୍ତୁ। ଏଇଟା ଅଛି ଯୋଉ ସମୁଦ୍ର ମନ୍ଥନ, ଏଇଠି ଅଛି। ଏଇଠି ସମୁଦ୍ର ମନ୍ଥନ ଏଇଠି ଦେଖନ୍ତୁ। ଏଇଠି ଅଛନ୍ତି ବୁଦ୍ଧ ଦେବ ଅଛନ୍ତି ଆଉ ମହାଦେବ ଅଛନ୍ତି।
ମହାଦେବ ଅଛନ୍ତି। ଶ୍ରୀ ମହାଲିଙ୍ଗ, ଏଇ ତ ଶ୍ରୀ ମହାଲିଙ୍ଗ।
ଶ୍ରୀ ମହାଲିଙ୍ଗ। ନୌକା ବିହାର। ବହୁତ ଅସନା ହେଇକି କିନ୍ତୁ ଅଛି ସବୁ। ଏସବୁ ଜାଗା ବହୁତ ପ୍ଲେସ୍ ବହୁତ ଭଲ ଅଛି, କିନ୍ତୁ ମେଣ୍ଟେନାନ୍ସ ଏତେ ହେଇନି ଏତେ। ଏଇଠି ମା ଲକ୍ଷ୍ମୀ ଅଛନ୍ତି ଏଇଠି।
ଅଛି।
ମା ଲକ୍ଷ୍ମୀ ମାଲୋ। ଶ୍ରୀ ଚୈତନ୍ୟଙ୍କର ଗୋଟେ ବିଶାଳ ମୂର୍ତ୍ତି ଅଛି ଏଇଠି। ଏଇଟା ଆପଣ ଦେଖିପାରୁଥିବେ ଏଇଠି। ଏଠି ଗୋଟେ ମାଙ୍କଡ଼ ତାର ଚାପ ଖେଳାଣି ଏଇଠି।
ଏଇଗୁଡ଼ା ଗଛ ନା ଲଗେଇଛନ୍ତି ଏ ଯୋଉ ଫୁଲ ଗୁଡ଼ା?
ଏଇଟା ଫୁଲ ଗୁଡ଼ା ଲାଗିଛି।
ସତ ଫୁଲ?
ନାଇଁ, ବାବାରେ। ଆଶ୍ରମଟା କିନ୍ତୁ ବହୁତ ଭଲ ଲାଗୁଛି, ଆଶ୍ରମଟା ବହୁତ ହି ଭଲ ଲାଗୁଛି।
4ଟା ବେଳେ ଆସିବେ, 4ଟା ବେଳେ ତ ବନ୍ଦ ହେଇଯାଉଛି ନା?
4ଟା ବେଳେ ବୋଧେ ଏଇଟା ବନ୍ଦ ହେଇଯାଉଛି।
ଟିକେ ବେଶୀ ଭଲ, ଖରା ଟିକେ ଗରମ ହବ।
ଏଇଟା ଆଶ୍ରମର ଗୋଶାଳା ଏଇଟା। ଗାଈମାନେ ଅଛନ୍ତି ଏଠି ସବୁ, ଗାଈ ବଳଦ। ଏଇଟା ଆପଣଙ୍କ ନାମ ମଣ୍ଡପ ଏଇଟା। କାଚ ଭିତରେ ଏଇଟା ଅଛନ୍ତି, ଏଇଠି ପ୍ରଭୁ ଅଛନ୍ତି। ଇନ୍ଦୁଲେଖା ସଖୀ। ଶ୍ରୀ ଚିତ୍ର ସଖୀ ଚୈତନ୍ୟ ପ୍ରଭୁ ଏଇଠି। ଏଇଟା ଆପଣଙ୍କର ଲକ୍ଷ୍ମୀ ନାରାୟଣ ଅଛନ୍ତି ଏଇଠି।
ନାରାୟଣଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି ଏଇଠି ସବୁ ଅଛନ୍ତି। ସାଇଡ୍
ଜଗନ୍ନାଥଙ୍କର ସାଇଡରେ ସବୁ ଜଗନ୍ନାଥଙ୍କର ମୂର୍ତ୍ତି।
ଏଇଠି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏଇଠି। ତ ମଠଟା ବହୁତ ସୁନ୍ଦର ଅଛି।
ବହୁତ ସୁନ୍ଦର ଅଛି। ଏଠିକି ଆସିଲେ ବହୁତ ଶାନ୍ତି ବି ମିଳିବ।
କିନ୍ତୁ ଟିକେ ଖାଲି ମେଣ୍ଟେନ୍ ହବ, କାହିଁକିନା
ଆଉ ଟିକେ ମେଣ୍ଟେନ୍ କରିକି ରଖିଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ ଆହୁରି ବି।
ଇଆଡ଼େ ସବୁ ଟିକେ ଅସନା ଅସନି ଟିକେ ଠିକ୍ ଅଛି, ଟିକେ ଅଛି।
ଏଠି ସାଇଡ଼ରେ ସବୁ ଛୋଟ ଛୋଟ ଷ୍ଟଲ୍ ସବୁ ଅଛି। ଯଦି ଆପଣମାନେ କିଛି କିଣାକିଣି କରିବାକୁ ଚାହିଁବେ, ସେଠୁ କିଣାକିଣି ମଧ୍ୟ କରିପାରିବେ। ସ୍ପେଶାଲି ଲେଡ଼ିସ୍ ମାନଙ୍କର ପର୍ସ, ଭ୍ୟାନିଟି ବ୍ୟାଗ୍ସ, ଛୋଟ ଛୁଆଙ୍କ ଖେଳନା, ସବୁ ପ୍ରକାର ଜିନିଷ ସବୁ ଅଛି।
700 रुपया ले लो।